ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଜଣଙ୍କ ଅନୁରୋଧ କ୍ରମେ ଆଜିର ପୁଣି ରେସନ କାର୍ଡ଼କୁ ନେଇକି ଗୋଟେ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟେଡ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ବହୁତ ଜଣ କମେଣ୍ଟରୁ ପଚାରିଥିଲେ ଯେ ଆକ୍ଚୁଆଲି ଯେଉଁ ଆପଣ ମେମ୍ବର ଯେମିତି ଏଡ୍ କରୁଛନ୍ତି, ମେମ୍ବର ସେମିତି ଟ୍ରାନ୍ସଫର କେମିତି କରିବେ? ମୁଁ ଆଗରୁ ମଧ୍ୟ କହିଥିଲି, ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ ଏବଂ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଆଜିର ଭିଡ଼ିଓରେ ଡିଟେଲ୍ସ କହିବି ଆପଣ କେମିତି ମେମ୍ବର୍ସ ଯେଉଁ ଆପଣଙ୍କର ଧରନ୍ତୁ ଜଣେ ଆପଣଙ୍କର ଝିଅ ମ୍ୟାରେଜ୍ କରିକି ଯାଇଛି, ଅନ୍ୟ ଫ୍ୟାମିଲିକୁ ମ୍ୟାରେଜ୍ କରିକି ଯାଇଛି, ସେଇ କ୍ଷେତ୍ରରେ କ'ଣ ତାକୁ ଡିଲେଟ୍ ନ କରିକି ତାକୁ କ'ଣ ଏଇଠୁ ଟ୍ରାନ୍ସଫର କରାଯିବ ଏବଂ ତାର ଯେଉଁ ହଜବେଣ୍ଡ ରହିଛନ୍ତି ତାଙ୍କୁ ଯେଉଁ ରହିଛି ରେସନ କାର୍ଡ଼, ସେଇ ଯେଉଁ ରେସନ କାର୍ଡ଼କୁ ଟ୍ରାନ୍ସଫର କରାଯିବ, ସେଇ ପ୍ରୋସିଡ଼ିଓର ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ପ୍ରଥମ କଥା, ସେ ଯେଉଁ ଟ୍ରାନ୍ସଫର କରିବେ ତାର ମଧ୍ୟ ଦୁଇଟା ପ୍ରୋସିଡ଼ିଓର। ପ୍ରଥମ କଥା, ମୁଁ ସବୁରେ କହିଛି, ଅଫଲାଇନ୍ ମଧ୍ୟ ଆପଣ କରିପାରିବେ, ଅଫଲାଇନ୍ କରିପାରିବେ ଆଉ ଅନଲାଇନ୍ ଘରେ ବସିକି ଆପଣ କରିପାରିବେ। ପ୍ରଥମ କଥା, ଅଫଲାଇନ୍ କେମିତି କରିବେ କହିଦେଉଛି। ଦେଖନ୍ତୁ, ଅଫଲାଇନ୍ ଆପଣ କେମିତି କରିବେ ନା, ପ୍ରଥମ କଥା, ଅଫଲାଇନ୍ କରିବାକୁ ଗଲେ ଆପଣ ଗୋଟେ ଦରଖାସ୍ତ ଲେଖିବା ପାଇଁ ପଡ଼ିବ। କେଉଁଠିକୁ ଦରଖାସ୍ତ ଲେଖିକି ଯିବେ? ଯେଉଁ ଝିଅର ବାପ, ଯେଉଁ ଆପଣଙ୍କର ଝିଅର ବାପ ହଉ କିମ୍ବା ଝିଅର ଭାଇ ହୁଅନ୍ତୁ, ଯେଉଁଟାକି ଝିଅର ନାଁ ଯେଉଁ ବ୍ଲକ୍ ଅଣ୍ଡରରେ ଅଛି ବା ରେସନ କାର୍ଡ଼ଟି ଆପଣଙ୍କର ଯେଉଁ ବ୍ଲକ୍ ଅଣ୍ଡରରେ ଅଛି, ସେଇ ବ୍ଲକରେ କ'ଣ ଗୋଟେ ରେସନ କାର୍ଡ଼କୁ ନେଇକି ଗୋଟେ ଆପ୍ଲିକେସନ୍ ଦେବେ ବା ଦରଖାସ୍ତ ଲେଖିକି ଦେବେ ଯେ ମୋ ଝିଅ ମ୍ୟାରେଜ୍ କରିଯାଇଛନ୍ତି ଏବଂ ତାର ଯେଉଁ ନାମଟିକୁ ତାର ଯେଉଁ ହଜବେଣ୍ଡ ଅଛନ୍ତି ତାଙ୍କର ରେସନ କାର୍ଡ଼କୁ ଟ୍ରାନ୍ସଫର କରାଯାଉ। ଏବଂ ତା ସହିତ କ'ଣ ସେଇ ଆବେଦନ ପତ୍ର ବା ଦରଖାସ୍ତ ସହିତ ଝିଅର ଯେଉଁ ଡକୁମେଣ୍ଟସ୍ ରହିଛି, ଯେମିତିକି ଆଧାର କାର୍ଡ଼, ତା ସହିତ କ'ଣ ଆପଣଙ୍କର ଭୋଟର I card ଥିବ ଯଦି ଭୋଟର I card ସହିତ ତାକୁ ସବମିଟ୍ କରିବାର ଅଛି ଏବଂ ତାଙ୍କୁ କହିବାର ଅଛି ଯେ ଯେତେ ଯଥାଶୀଘ୍ର ତାକୁ ଟ୍ରାନ୍ସଫର କରିଦିଆଯାଉ। ଇଏ ରହିଲା କ'ଣ ଅଫଲାଇନ୍ ପ୍ରୋସିଡ଼ିଓର। ତାପରେ ଅନଲାଇନ୍ ଆପଣଙ୍କର କେମିତି କରିବେ? ଦେଖନ୍ତୁ, ଅନଲାଇନ୍ ଆପଣ ନିଜେ ମଧ୍ୟ ଏଇଠି କରିପାରିବେ, ଘରେ ବସିକିନା କରିପାରିବେ। ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍, ଆର ଲିଙ୍କ୍ ମଧ୍ୟ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଇ ୱେବସାଇଟ୍କୁ ଗଲା ପରେ ସିଧାସଳଖ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଅଛି ଏଠି ଅନଲାଇନ୍ ସର୍ଭିସେସ୍। ଏଠି ଅନଲାଇନ୍ ସର୍ଭିସେସ୍ରେ କ୍ଲିକ୍ କଲା ପରେ ଫାଷ୍ଟ ଅଛି ସିଟିଜେନ୍ ସର୍ଭିସେସ୍। ଏଇ ସିଟିଜେନ୍ ସର୍ଭିସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସେ ଅପସନ୍ କିଛି ନାହିଁ। ଆପ୍ଲାଏ ନ୍ୟୁ ପାଇଁ ଅଛି, ଏଡ୍ ମେମ୍ବର ପାଇଁ ଅଛି ଆଉ ଡିଲିଟ୍ ମେମ୍ବର ପାଇଁ ଅଛି। ତେଣୁକରି ଏଠି କିଛି ଅପସନ୍ ନାହିଁ। ଆପଣ କେଉଁଠିକୁ ଯିବେ? ପୁଣି ହୋମ୍କୁ ପଳେଇବେ ଏବଂ ଦେଖିବେ ପୁଣି ସେଇ ଅନଲାଇନ୍ ସର୍ଭିସେସ୍ରେ କ୍ଲିକ୍ କଲା ପରେ ଯେଉଁ ସେକେଣ୍ଡ ଅପସନ୍ଟି ଅଛି ଟ୍ରାନ୍ସପରେନ୍ସି ପୋର୍ଟାଲ, ସେଇଠି ଆପଣ କ୍ଲିକ୍ କରିବେ। ଟ୍ରାନ୍ସପରେନ୍ସି ପୋର୍ଟାଲରେ ଆପଣ କ୍ଲିକ୍ କଲେ ପୁଣି ସେଇଭଳିଆ ଆଉ ଗୋଟେ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ, ଯେଉଁଟାକି ଦେଖନ୍ତୁ, ଏଇ ପେଜ୍ ଖୋଲିଗଲା ପରେ ମୁଁ ଆଗରୁ କହିଥିଲି ଦୁଇ ପ୍ରକାର ସ୍କିମ୍ ଅଛି, ଗୋଟେ ହେଉଛି NFSA ଅଛି, ଗୋଟେ SFSA ଅଛି। ଆପଣ SFSAରେ ଜାଣିଥିବେ, ଆମର କୌଣସି SFSAରେ ହେଉନି, ସବୁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ହେଉଛି। ତେଣୁ କରିକି ସେଇ ଉପର ଅପସନ୍ ଯେଉଁ ଅଛି SFSA, ସେଇଠି ଆପଣ ଅପସନ୍ଟି ଚୁଜ୍ କରିବେ। ଏଇଠି ଦେଖନ୍ତୁ, ଦୁଇ ପ୍ରକାର ଅପସନ୍ ଅଛି, ଟ୍ରାନ୍ସଫର ମେମ୍ବର ଗୋଟେ ଅଛି, ଟ୍ରାନ୍ସଫର ଫ୍ୟାମିଲି ଅଛି। ଆପଣଙ୍କୁ ଟ୍ରାନ୍ସଫର ମେମ୍ବର କରିବାର ଅଛି, ଯେହେତୁ ଆପଣଙ୍କର ମେମ୍ବର ଟ୍ରାନ୍ସଫର କରିବାର ଅଛି, ତେଣୁକରି ଟ୍ରାନ୍ସଫର ମେମ୍ବରରେ ଆପଣ କ୍ଲିକ୍ କରିବେ। ଟ୍ରାନ୍ସଫର ଫ୍ୟାମିଲିରେ କ୍ଲିକ୍ କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ମନେ ରଖିଥିବେ, ଟ୍ରାନ୍ସଫର ମେମ୍ବର ଉପରେ ହିଁ ଆପଣ କ୍ଲିକ୍ କରିବେ। ଟ୍ରାନ୍ସଫର ମେମ୍ବରରେ କ୍ଲିକ୍ କଲେ ଏଇଭଳିଆ ଆପଣଙ୍କର ଯେଉଁ ରେସନ କାର୍ଡ଼ ଆପଣଙ୍କୁ ମାଗିବ, ରେସନ କାର୍ଡ଼ର ଡିଟେଲ୍ସ ଏଠି ମାଗିବ। ରେସନ କାର୍ଡ଼ର ଡିଟେଲ୍ସ ମାଗି ସାରିଲା ପରେ ଏଠି ଗେଟ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। ପ୍ରଥମ କଥା, ଆପଣ ରେସନ କାର୍ଡ଼ର ଡିଟେଲ୍ସ ଏଠି ଦେବେ ବା ରେସନ କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟ୍ରି କରିବେ। ଏଇଭଳିଆ ରେସନ କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କଲା ପରେ ଗେଟ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଗୋଟେ OTP ଯାଇଥିବ, ସେ ମୋବାଇଲଟିକୁ ସେ OTPଟିକୁ ଏଠି ଏଣ୍ଟ୍ରି, OTPଟି ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଥିବ ଏଇଠି ସେ ଅଲରେଡ଼ି ଦେଖେଇଦେବ। ଦେଖନ୍ତୁ, ଏଇଠି ଜଣେ ଫ୍ୟାମିଲି ମେମ୍ବର, ଏଠି ଦୁଇ ଜଣ ଫ୍ୟାମିଲି ମେମ୍ବର, ସେଭଳିଆ ତିନି ଜଣ, ଚାରି ଜଣ, ଯେତେ ଜଣ ବି ଫ୍ୟାମିଲି ମେମ୍ବର ଥିବେ ସମସ୍ତଙ୍କର ଏଠି ଲିଷ୍ଟ ଆସିଯିବ। ଯେଉଁ ଯାହାକୁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଚେକ୍ ବକ୍ସ ଅଛି, ଯେଉଁ ଏଇ ଚେକ୍ ବକ୍ସ ଅଛି ଦେଖିପାରୁଥିବେ ଚେକ୍ ବକ୍ସ, ଏଇ ଚେକ୍ ବକ୍ସରେ କ୍ଲିକ୍ କରିବେ। ଯାହାକୁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ତାପରେ ଚେକ୍ ବକ୍ସରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏଇଠି ଅପସନ୍ରେ ଚୁଜ୍ କରିବେ। ଅପସନ୍ରେ ଚୁଜ୍ କରିବେ କାହିଁକି ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ଡିଭୋର୍ସ ପାଇଁ କରିବା ପାଇଁ ଚାହୁଁଛନ୍ତି କିମ୍ବା ମ୍ୟାରେଜ୍। ତାହେଲେ ଯଦି ମ୍ୟାରେଜ୍ ହେଇଛି, ଝିଅଟାର ମ୍ୟାରେଜ୍ ହେଇଛି, ତାହେଲେ ଡ୍ୟୁ ଟୁ ମ୍ୟାରେଜ୍ ସିଧାସଳଖ ଲେଖିଦେବେ। ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଅଛି। ସେକେଣ୍ଡ ଅପସନ୍ କ'ଣ ଅଛି ନା, ଯାହା ରେସନ କାର୍ଡ଼କୁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିବେ ବା ତାଙ୍କର ହଜବେଣ୍ଡଙ୍କ ରେସନ କାର୍ଡ଼କୁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତେଣୁକରି ତାଙ୍କର ରେସନ କାର୍ଡ଼ ନମ୍ବର ଆଗ ଆଣିଥିବେ, କଲେକ୍ସନ୍ କରିଥିବେ, ସେ ରେସନ କାର୍ଡ଼ ନମ୍ବରଟିକୁ ଆଣିକି ଏଇଠି ଆପଣ ସିଧାସଳଖ ଏଣ୍ଟ୍ରି କରିବେ। ତାଙ୍କର କେବଳ ନମ୍ବରଟି ଏଣ୍ଟ୍ରି କରିବେ ଏବଂ ଏଇଠି ଭ୍ୟାଲିଡେଟ୍ ରେସନ କାର୍ଡ଼ରେ ଓକେ କରିବେ ବା ଏଣ୍ଟ୍ରି କରିବେ ବା କ୍ଲିକ୍ କରିବେ। ଭ୍ୟାଲିଡେଟ୍ ରେସନ କାର୍ଡ଼ରେ ଯେଉଁ ଆପଣଙ୍କର କ୍ଲିକ୍ କଲା ପରେ ସେ ଆପଣଙ୍କୁ ଭ୍ୟାଲିଡେଟ୍ କରିଦେବ। ଯଦି ରେସନ କାର୍ଡ଼ଟି ଠିକ୍ଠାକ୍ ଥିବ ତାହେଲେ ଏଠି ଭ୍ୟାଲିଡେସନ୍ ସକ୍ସେସଫୁଲି ଦେଖେଇବ। ଏବଂ ତାପରେ ଦେଖନ୍ତୁ, ଦେଖି ସାରିଲା ପରେ ସିଧାସଳଖ ଏଇଠି ଆଉ ଗୋଟେ ଅଛି, ଆପଣ ଚୁଜ୍ କରିବେ। ସେଇ ଯେଉଁ ଯାହା ରେସନ କାର୍ଡ଼କୁ ଆପଣ ଟ୍ରାନ୍ସଫର କରେଇବେ, ତାଙ୍କର ଯେଉଁ ହେଡ଼୍ ସହିତ ଯାହାକୁ ଟ୍ରାନ୍ସଫର କରାଇବେ ତାଙ୍କର ରିଲେସନ୍ କ'ଣ, ସିଏ ତାଙ୍କର ୱାଇଫ୍ ହେବେ କିମ୍ବା ଡଟର ଇନ୍ ଲ ହେବେ ବା ବୋହୂ। ବୋହୂ ହେଲେ ସେ ଯଦି ତାଙ୍କର ବାପା, ଯଦି ତାଙ୍କର ଶ୍ୱଶୁର ହେଡ଼୍ ଥିବେ କିମ୍ବା ତାଙ୍କର ଶାଶୁ ଯଦି ହେଡ଼୍ ଥିବେ, ଫ୍ୟାମିଲି ମେମ୍ବର, ତାଙ୍କ ହଜବେଣ୍ଡଙ୍କର ଫ୍ୟାମିଲି ମେମ୍ବର ବା ଯେଉଁ ଆପଣଙ୍କର ରହିଛି ରାସନ କାର୍ଡ଼ରେ ଝିଅର ଶାଶୁ କିମ୍ବା ଝିଅର ଶ୍ୱଶୁର ଯଦି ହେଡ଼୍ ଥିବେ, ତାହେଲେ ସେଇ କ୍ଷେତ୍ରରେ ବୋହୂ କରିବେ ବା ଡଟର ଇନ୍ ଲ କରିବେ। କିମ୍ବା ଯଦି ତାଙ୍କର ହଜବେଣ୍ଡଙ୍କ ନାଁରେ ଥିବ, ସିଧାସଳଖ ଏଠି ୱାଇଫ୍କୁ ଚୁଜ୍ କରିଦେବେ। ସିଧାସଳଖ ଲାଷ୍ଟ ଆଡ଼େ ୱାଇଫ୍ ଥିବ, ୱାଇଫ୍କୁ ଚୁଜ୍ କରିଦେବେ, ନହେଲେ ଡଟର।
ଇନ୍ ଲକୁ ଚୁଜ୍ କରିବେ। କଲା ପରେ ଏଇଠି ଆପଣଙ୍କର ସିଧାସଳଖ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି move family member। Move family member click କଲେ ସକ୍ସେସଫୁଲ୍ ଆପଣଙ୍କୁ ମେସେଜ୍ ଆସିବ ଏବଂ କିଛି ସାଙ୍ଗେ ସାଙ୍ଗେ ହେବନି, କିଛି ଦିନ ପରେ ଭେରିଫିକେସନ୍ ହେଇକି ତାହା ଆପଣଙ୍କର ଯେଉଁ ଦେଇଥିବେ ରେସନ କାର୍ଡ଼, ସେଇ ନମ୍ବରକୁ ବା ସେଇ ରେସନ କାର୍ଡ଼ ନମ୍ବରକୁ ଟ୍ରାନ୍ସଫର୍ ହେଇଯିବ। ଏଇଟା କରିସାରିଲା ପରେ ଆଉ ଗୋଟେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ରେକମେଣ୍ଡ କରିବି, କ'ଣ କରିବେ? ଏଇଟା କରିସାରିଲା ପରେ ଯେଉଁ ଆପଣଙ୍କର ନିକଟସ୍ଥ ଯେଉଁ ଯୋଗାଣ ଅଫିସ୍ ଅଛି, ସେଠି ମଧ୍ୟ ଆଉ ଥରେ ଆପ୍ଲିକେସନ୍ ଦେଇଦିଅନ୍ତୁ ଯେ ଆମେ ଏମିତି ଅନଲାଇନ୍ରେ କରିଛେ। କରିସାରିଲା ପରେ ଆପଣ ଯଥାଶୀଘ୍ର ତାକୁ ଫରୱାର୍ଡ଼ କରିଦିଅନ୍ତୁ ବା ତାକୁ ଆପ୍ରୁଭ୍ କରିଦିଅନ୍ତୁ। ଆପ୍ଲିକେସନ୍ ଗୋଟେ ସେମିତି ତ କହିଦେଲେ ହେବନି, ତାକୁ ଗୋଟେ ଆପ୍ଲିକେସନ୍ ଲିଖିତ ଆକାରରେ ଦେବେ ଏବଂ ସେମାନେ ବହୁତ ଜଲ୍ଦି ଆପଣଙ୍କର ଟ୍ରାନ୍ସଫର୍ କରିଦେବେ। ତ ଇଏ ରହିଲା କ'ଣ, ଆପଣ କେମିତି ଟ୍ରାନ୍ସଫର୍ କରିବେ ଫ୍ୟାମିଲି ମେମ୍ବର ଗୋଟେ ଯେଉଁ ରହିଛି ରେସନ କାର୍ଡ଼ରୁ ଆଉ ଗୋଟେ ରେସନ କାର୍ଡ଼କୁ କେମିତି ଟ୍ରାନ୍ସଫର୍ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।